ଆଉ କେଇ ଘଣ୍ଟାର ଅପେକ୍ଷା, ଅପରାହ୍ନରେ ଚନ୍ଦ୍ରଯାନ 3 ପ୍ରେରଣ କରିବ ଭାରତ। ପ୍ୟାରିସରୁ ପ୍ରଧାନମନ୍ତ୍ରୀ ଦେଲେ ଶୁଭେଚ୍ଛା। ପୁରୀରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ପ୍ୟାରିସରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇ କହିଲେ, ଭାରତୀୟ ଯେଉଁଠି ମିନି ଇଣ୍ଡିଆ ସେଇଠି। ଆଜି ଫ୍ରାନ୍ସର ଜାତୀୟ ଦିବସରେ ହେବେ ସାମିଲ, ଉପସ୍ଥିତ ରହିବେ ଫ୍ରାନ୍ସ ରାଷ୍ଟ୍ରପତି। ଆସନ୍ତା ସପ୍ତାହରେ 16 ଏବଂ 18 ତାରିଖରେ ଲଘୁଚାପ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା, ପୂରଣ ହୋଇପାରେ ନିଅଣ୍ଟିଆ ବର୍ଷା। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ। 4 ଦଫା ଦାବି ନେଇ ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ସଦର ମହକୁମା ସହିତ ବ୍ଲକ ସ୍ତରରେ ପିକେଟିଂ କରି ରାସ୍ତାରୋକ। ଯାନବାହନ ଚଳାଚଳ ଠପ୍, ଦୋକାନ ବଜାର ବନ୍ଦ। ପ୍ରେମିକର ବାହାବେଦୀରେ ପ୍ରେମିକାଙ୍କ ଧାରଣା। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ ଖଣ୍ଡନ କଲେ ପୁଅ ଘର ଲୋକେ। ନିମାପଡ଼ା ବ୍ଲକ ବଳଙ୍ଗା ଥାନା ତୋଟାସାହିର ଘଟଣା। ପ୍ରେମିକ ରମେଶଙ୍କ ବିବାହ ରୋକିବାକୁ ଲକ୍ଷ୍ମୀ ମଲ୍ଲିକ ଥାନାର ଦ୍ୱାରସ୍ଥ। କାହାକୁ ଖୁସି କରିବାକୁ ଭୁଲ ବିଜ୍ଞାପନ? 5ଟି ସଚିବଙ୍କ ଢେଙ୍କାନାଳ ଗସ୍ତ ବେଳେ ହସ୍ପିଟାଲରେ ଲାଗିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଜ୍ଞାପନକୁ ନେଇ ଅସନ୍ତୋଷ। ଫଟୋ ଲାଗିଥିବା ପ୍ରସୂତି କହିଲେ, ନେବେ ଆଇନର ସାହାଯ୍ୟ। ଘଟଣା ପ୍ରକଟ ପରେ ଚିରି ଦିଆଗଲା ବିଜ୍ଞାପନ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଶାଳ ସ୍କୋର ଅଭିମୁଖେ ଭାରତ। ପଦାର୍ପଣ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଲେ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ। ବୋଲିଂ ପରେ ବ୍ୟାଟିଂରେ ଟିମ୍ ଇଣ୍ଡିଆର କମାଲ।